ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ। ଦେଖନ୍ତୁ, ଗ୍ରହଣ ସରିଲା ପରେ କ'ଣ କ'ଣ ଆମେ ରୋଷେଇ କଲୁ। ଭାତ, ଡାଲମା, ଆଳୁ ବାଇଗଣ ଭର୍ତ୍ତା, ଆଉ କିଛି କରିପାରିଲିନି। ତ ଦୋଳ ପୂର୍ଣ୍ଣିମା ଥିଲା ଆମର, ବିଭାନ ବାହାରିବାର ଥିଲା। ଦେଖନ୍ତୁ, ତାପରେ ରୋଷେଇ କରିସାରିଲା ପରେ ମାଆଙ୍କ ପାଇଁ ଆଉ କୃଷ୍ଣଙ୍କ ପାଇଁ ହାର ଗୁନ୍ଥି ଦେଲେ ମମି। ଗୁନ୍ଥି ସାରିଲା ପରେ ଦେଖନ୍ତୁ, ଆମର ବିଭାନ ବି ଏମିତି ସଜା ହେଇଯାଇଛି କେତେ ସୁନ୍ଦର ଭାବରେ। ଆପଣମାନେ ନିଶ୍ଚିତ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓଟି ଜାଣିପାରିବେ କ'ଣ କ'ଣ ସବୁ ଆମର କଲୁ ସେଦିନ। ବାବା ଆମର ଦେଖନ୍ତୁ ପୂଜା କରୁଛନ୍ତି। ଏଠି ସମସ୍ତେ ଆମର ସାହି ଲୋକ ଆସିକି ଛିଡ଼ା ହେଇଛନ୍ତି, ଘଣ୍ଟ ପିଟା ହେଉଛି। ମମି ଆମର ଆସିଲେ ଏବେ, ବାବା ମମି ମିଶିକି ଏବେ ଆଳତି କରିବେ। ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଭିଡ଼ିଓଟି କେମିତି ଲାଗିଲା ଦେଖିଲା ପରେ ନିଶ୍ଚିତ ଭାବରେ ଜଣାଇବେ କେମିତି ହେଇଛି ଭିଡ଼ିଓଟି। ଦେଖନ୍ତୁ, ଆଳତି ଆମର କରାଯାଉଛି। ଇଏ ଆମର ଘରର ଠାକୁର, ପୂର୍ବପୁରୁଷଙ୍କର। ଇଏ ଆମର ଯାଆନ୍ତି ଦୋଳବେଦୀକି ଯାଆନ୍ତି, ତାପରେ ମେଲଣକୁ ମଧ୍ୟ ଯାଆନ୍ତି। ଇଏ ଆମର ପୁଅର ହେଲା ଆଦା ଦିଦି, ସିଏ ଆସିଛି ଏଠିକି। ଏବେ ଦେଖନ୍ତୁ, ଏଇ ପୂଜା ସରିଲା ପରେ ଆମର ହୋଲି ଖେଳିବେ। ଆଜି ହିଁ ହୋଲି ଖେଳାଯାଏ ୟାଙ୍କର। ତାପରେ ପୂଜା ସରିଲା ପରେ ରାତିରେ ଯିବେ ମେଲଣକୁ ଆମର। ଦେଖନ୍ତୁ ପୁଅକୁ କେମିତି ସମସ୍ତେ ହୋଲି ଲଗେଇଦେବେ। ନିଶ୍ଚିତ ଭାବରେ ଥରେ ଭିଡ଼ିଓକୁ ଦେଖନ୍ତୁ, ଆମେ କେମିତି ଭାବରେ ଆମର ହୋଲି ଖେଳିଲୁ। ଆଉ ଡୁଡୁକୁ ଏମିତି ସମସ୍ତେ ହୋଲି ଲଗେଇଦେଲେ। ଦେଖନ୍ତୁ, ପୂଜା ସରିଗଲା, ଡୁଡୁକୁ ଏବେ ହୋଲି ଲଗେଇଦେଲେ ସମସ୍ତେ। ଆଳତି ବି ସରିଗଲା। ଆଦାକୁ ଏବେ ଆମେ ଲଗେଇଦେଲୁ। ତାପରେ ଫଟୋ ଉଠେଇଦେଲୁ, ଆମେ ଦୁଇଟା ଫଟୋ ଉଠେଇଦେଲୁ। ଉଠି ସାରିଲା ପରେ ଆମର ସରିଲା, ସମସ୍ତଙ୍କୁ ଭୋଗ ବଣ୍ଟା ହେଲା। ସରିଲା ପରେ ଦେଖନ୍ତୁ, ମୁଁ ଏବେ ଯାଇକି ଆମ ବିଭାନ ପାଖରେ ଭିଡ଼ିଓ ଟିକେ କରିଦେଇଛି। ଆମର ବିଭାନ ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ରାଧାକୃଷ୍ଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ବସିଛନ୍ତି, ବହୁତ ହି ବଢ଼ିଆ ଦେଖାଯାଉଛନ୍ତି, ଦେଖିଲେ ଆଖି ଲାଖି ଯାଉଛି। ତାପରେ ଦେଖନ୍ତୁ, ଏମାନେ ଆସିଲେ ଆମର ବିଭାନ ନେବା ପାଇଁ ମେଲଣକୁ। ବନ୍ଧାବନ୍ଧି ଚାଲିଛି। ବହୁତ ହି ଲୋକ ଦେଖନ୍ତୁ ଅଛନ୍ତି, କେମିତି ବାନ୍ଧୁଛନ୍ତି ବିଭାନକୁ। ସାଇଜ୍ କରିକି ଏମିତି ବାନ୍ଧିଦେବେ, ତାପରେ ନେଇଯିବେ। ଦେଖନ୍ତୁ, ଏ ନେଇଗଲେ। ଏମିତି ଭାବରେ ଆମର ଘରେ ପାଳନ କଲୁ ଦୋଳ ପୂର୍ଣ୍ଣିମା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।